ହାଏ, ହ୍ୟାଲୋ, ନମସ୍କାର। ମୁଁ ଯଶବନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ welcome କରୁଛି। ଆଉ ହଁ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ତ ଆପଣଙ୍କୁ ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭକାମନା। ତ ଠିକ୍ ଅଛି, ବହୁତ ପିଲାମାନେ କମେଣ୍ଟ କରୁଥିଲେ ବା ମୋତେ ମେସେଜ ବି କରୁଥିଲେ କି ସାର୍ କି ଭାଇ, ଆମର ଆପ୍ଲାଏ କେମିତି କରିବୁ ନର୍ସିଂ କୋର୍ସ ପାଇଁ, ଆପଣ ଆମକୁ କୁହନ୍ତୁ। ଠିକ୍ ଅଛି, ତ ଆଜି ଆପଣଙ୍କ ପାଇଁ ଗୋଟେ ଡିଟେଲ୍ସ ଭିଡ଼ିଓ ଅଛି। ତ ଆପଣମାନେ କେମିତି ଆପ୍ଲାଏ କରିପାରିବେ ଆଉ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି ସେମାନେ ବି ଏ ଭିଡ଼ିଓ ଟିକେ ଦେଖନ୍ତୁ, କାରଣ ଆପଣ ଠିକ୍ରେ ଆପ୍ଲାଏ କରିଛନ୍ତି କି ଭୁଲରେ ଆପ୍ଲାଏ କରିଛନ୍ତି ଆପଣମାନେ ମଧ୍ୟ ଜାଣିପାରିବେ। ଆଉ ହଁ, ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି। ଯଦି ଆପଣମାନେ କିଛି ବି ଭୁଲ କରିଥାନ୍ତି, ଦେନ୍ ଆପଣ ଆଉ ଥରେ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି, ଯେଉଁମାନେ ଆପ୍ଲାଏ କରିଛନ୍ତି ବି ଦେଖନ୍ତୁ ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଭଲସେ ଦେଖନ୍ତୁ। ସେମାନେ ଏଇଭଳି ପ୍ରୋସିଜିଓରରେ ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି ସବୁ ପିଲା ଏ ଭିଡ଼ିଓର ନିଶ୍ଚିନ୍ତ ହେଲ୍ପଫୁଲ୍ ପାଇପାରିବେ। ଆପଣମାନେ ଦେଖନ୍ତୁ, ଆପ୍ଲାଏ ଆପଣ କେମିତି କରିବେ। ଆପଣ ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ଯିବେ, ଦେନ୍ ସେଠି ଆପଣ ନର୍ସିଂ ମ୍ୟାନେଜମେଣ୍ଟ ଅଫ୍ ଓଡ଼ିଶା, ଠିକ୍ ଅଛି, ତାକୁ ସର୍ଚ୍ଚ କରିବେ। ଦେନ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଫାଷ୍ଟ ଇଣ୍ଟରଫେସ୍ଟି ଆସିବ, ଦେଖନ୍ତୁ, dohodisha.nic.in। ଦେନ୍ ତାପରେ ଆପଣମାନେ ନିଶ୍ଚିନ୍ତ ତାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆମର ଯେଉଁ ରହିଲା Director of Medical Education and ଟ୍ରେନିଂର original ପେଜ୍ଟି ଖୋଲିଯିବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଦେଇଛି। ଆପଣ ଏଠି ଚାହିଁଲେ ଆପ୍ଲାଏ କରିପାରିବେ ଅର୍ ଆପଣ ଏ ତଳେ ଯାଇକିରି ସ୍କ୍ରୋଲ୍ କରିକିରି ଆପଣମାନେ ଯେଉଁ କୋର୍ସ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ଯଦି ANM, GNM, basic BSc ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ଦେନ୍ ଏଠି ଆପ୍ଲାଏ କରିପାରିବେ। ଅର୍ ଆମର PB BSc, MSc, PB diploma ପାଇଁ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଦୁଇଟା ଅଲଗା କ'ଣ ପାଇଁ ଦେଇଛି? ଯେହେତୁ ଏଠି ଆପଣଙ୍କର ଏଣ୍ଟ୍ରାନ୍ସ ନାହିଁ, ଠିକ୍ ଅଛି, ଆପଣଙ୍କର ଏଠି ଏଣ୍ଟ୍ରାନ୍ସ ନାହିଁ ଆଉ ଏଠି ଏଣ୍ଟ୍ରାନ୍ସ ଅଛି। ତ ସେଥିପାଇଁ କ'ଣ ହେଇଛି ନା ସେ ଅଲଗା ଅଲଗା ଦେଇଛି। ତ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ଲାଷ୍ଟ ଡେଟ୍ କେବେ ଅଛି? That is 9 September ଯାଏ ଆମର ଲାଷ୍ଟ ଡେଟ୍ ଅଛି ରେଜିଷ୍ଟ୍ରେସନ। ଆପ୍ଲାଏର ଲାଷ୍ଟ ଡେଟ୍ ଅଛି 13 ସେପ୍ଟେମ୍ବର। ଦେଖନ୍ତୁ, ଏଠି ଫାଷ୍ଟ ଆପଣ କ'ଣ କରିବେ ନା ଏଇଠି ଆପ୍ଲାଏକୁ କ୍ଲିକ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲାଏକୁ କ୍ଲିକ୍ କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେଠି ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଇଁ ଏଇ ପେଜ୍ଟି ଖୋଲିଯିବ, ଯେଉଁଟାକି ଆମର କ'ଣ ପେଜ୍? ଏଠି ରେଜିଷ୍ଟ୍ରେସନ ପେଜ୍, ଠିକ୍ ଅଛି। ତ ଆପଣ ଏଠି ରେଜିଷ୍ଟ୍ରେସନ କେମିତି କରିବେ? ତ ଦେଖନ୍ତୁ, ଏଠି ଆପଣଙ୍କର ଆସିଯିବ କ'ଣ? That is first name, ଆପଣଙ୍କର ନେମ୍ ଦେବେ। ଦେନ୍ ଦେଖନ୍ତୁ, ଏଠି ମିଡିଲ୍ ନେମ୍ ଅର୍ ଏଠି ଲାଷ୍ଟ ନେମ୍। ତ ଆପଣମାନଙ୍କର ଯାହା ବି ନାଁ ଥିବ ଆପଣମାନେ ନିଶ୍ଚିତ ଦେବେ। ଦେନ୍ ଆପଣଙ୍କର ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ, ଯେଉଁଠିକି ଆପଣଙ୍କର ନିଶ୍ଚିତ ମେସେଜ ଆସିପାରୁଥିବ, OTP ଆସିପାରୁଥିବ। ଦେନ୍ ଦେଖନ୍ତୁ, ଗୋଟେ ଭ୍ୟାଲିଡ୍ ଆମର ଜିମେଲ୍ ଦେବେ ବା ଇମେଲ୍ ଦେବେ, ଯେଉଁଟାକି ଆପଣଙ୍କର ନିଶ୍ଚିନ୍ତ ଆପଣଙ୍କର ପାସୱାର୍ଡ଼ ଯେମିତି ମନେ ଥିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର date of birth, date of ବାର୍ଥଟା ଏଠି ମେନ୍, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଅନୁସାରେ ହିଁ ଆପଣ ଏଠି ଡେଟ୍ ଅଫ୍ ବାର୍ଥକୁ ପୁଟ୍ କରିବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟଲି ଶୁଣୁଥାନ୍ତୁ। ଦେନ୍ ଏଠି ଆପଣଙ୍କର ଦେଲା କ'ଣ? That is captcha code. ତ କାପ୍ଚା କୋଡ୍ କୋଉଟା ନା ଏଇଟା। ତ କାପ୍ଚା କୋଡ୍କୁ ଆପଣ ଏଠି ଏଣ୍ଟର କରିବେ। ଦେନ୍ ଏଠି ଦେଖନ୍ତୁ, ତଳେ ଅଛି କ'ଣ? That is register now. ତ ଆପଣ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ରେଜିଷ୍ଟର ନାଉ ମାରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଗୋଟେ ପପଅପ୍ ଆସିବ, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ହେଇଗଲା ବୋଲି ଆପଣଙ୍କୁ ସେଟା କହିବ, ଯେଉଁଟାକି କଂଗ୍ରାଚୁଲେସନ୍। ଆଉ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ ନମ୍ବର ସେଠି ଆପଣଙ୍କୁ ପ୍ରୋଭାଇଡ଼ ହେଇଥିବ, ଠିକ୍ ଅଛି। ତ ଏଇଟାକୁ ଆପଣମାନେ ଗୋଟେ ଖାତା କଲମରେ ଲେଖି ନିଅନ୍ତୁ, ନହେଲେ ଆପଣ ସ୍କ୍ରିନସଟ୍ ମାରି ରଖନ୍ତୁ, ଯେଉଁଟାକି ଆପଣଙ୍କୁ ଫର୍ଦର ଯେତେବେଳେ ଆପଣ ଆପ୍ଲାଏ କରିବେ ସେତେବେଳେ ଏ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟା ଦେବାକୁ ପଡ଼ିବ, ଠିକ୍ ଅଛି। ତ ରେଜିଷ୍ଟ୍ରେସନ ସରିଗଲା। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ ପରେ ଆପଣ ଆମର ଯେଉଁ ଡିଏମ୍ଇଟିର ଓରିଜିନାଲ ପେଜ୍ ଅଛି, ଆପଣ ସେ ପେଜ୍କୁ ପଳେଇ ଆସିବେ। ଦେନ୍ ଦେଖନ୍ତୁ, ଏଠି ଲଗ୍ଇନ୍ ଅଛି, ଠିକ୍ ଅଛି। ତ ଆପଣ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି ଏବେ ଦେଖନ୍ତୁ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଆସିଗଲା ଆପ୍ଲିକାଣ୍ଟ ଲଗ୍ଇନ୍। ଆପଣ ଏଠି କ'ଣ କରିବେ ନା ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଆପଣମାନେ ଲେଖିଥିଲେ ବା ଆପଣ ସ୍କ୍ରିନସଟ୍ ନେଇଥିଲେ, ଏଠି ଆପଣ ରେଜିଷ୍ଟ୍ରେସନ ନମ୍ବରକୁ ପୁଟ୍ କରିବେ। ଆଉ ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଯେଉଁ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଇଟା ଯେଉଁ ଦେଇଥିବେ, ଦେନ୍ ସେଇଟାକୁ ଆପଣ ପୁଟ୍ କରିବେ, ଠିକ୍ ଅଛି। ଏଇଥିରେ ଆପଣମାନେ ଦେବେ। ଦେନ୍ ଆପଣଙ୍କର ଏଇଠି ଗୋଟେ କାପ୍ଚା କୋଡ୍ ଦେଖାଉଥିବେ, ଦେଖନ୍ତୁ। ତ ଏଇଠି ଆପଣ କାପ୍ଚା କୋଡ୍କୁ ଏଣ୍ଟର କରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ଆପଣ ନିଶ୍ଚିନ୍ତ ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ଯଦି ଆପଣଙ୍କର କିଛି ବି ରେଜିଷ୍ଟ୍ରେସନରେ ମାନେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଯଦି ଭୁଲି ଯାଇଛନ୍ତି, ଦେନ୍ ଆପଣ ଏଠି ଫରଗଟ୍ ରେଜିଷ୍ଟ୍ରେସନ ନମ୍ବର ବି ମାରିପାରିବେ, ଠିକ୍ ଅଛି। ତ ଠିକ୍ ଅଛି, କାପ୍ଚା କୋଡ୍ ଦେଇ ଆପଣମାନେ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ଷ୍ଟେପ୍ ଯେଉଁ ରହିଲା ପାଞ୍ଚଟି, ତାକୁ ଫୁଲଫିଲମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଫାଷ୍ଟ ପ୍ରୋସେସ୍ ସରିଯାଇଛି। ଦେଖନ୍ତୁ, ଏଠି କ'ଣ ରେଜିଷ୍ଟ୍ରେସନ କ୍ରିଏସନ୍ ଆପଣଙ୍କର ସରିଯାଇଛି। ଦେନ୍ ଆପଣ କ'ଣ କରିବେ ନା ଫିଲ୍ଅପ୍ ଆପ୍ଲିକେସନ ଫର୍ମ କରିବେ, ଦେନ୍ ଅପଲୋଡ଼ ରିକ୍ୱାର୍ଡ ଡକୁମେଣ୍ଟସ୍ ଦେବେ, then make payment of online. Then ଆପଣଙ୍କ ଯେଉଁ ପେମେଣ୍ଟ ରହିଲା ଆପଣ ସେଠି ପ୍ରୋଭାଇଡ଼ କରିବେ। ଦେନ୍ ଆପଣମାନେ ପ୍ରିଣ୍ଟ ଆଉଟ୍ କରିବେ, ଠିକ୍ ଅଛି। ଯେଉଁଟାକି ଆପଣଙ୍କର କନଫର୍ମେସନ୍ ହେଇଗଲା ବୋଲି ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ ନିଶ୍ଚିନ୍ତ ନେବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଠି ଦେଇଦେଇଛି, ଦେଖନ୍ତୁ, ଏଠି ANM, GNM, basic BSc nursing ପାଇଁ। ଦେନ୍ ଏଇଟା ଦେଇଦେଇଛି PB BSc ଆଉ MSc ଆଉ ରହିଲା ଆମର PB diploma nursing ପାଇଁ, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଏଠି ଯେକୌଣସି କୋର୍ସ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ଦେନ୍ ଏଠି ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ ଫର୍ମଟି ରହିଲା ସେଇଟା ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କର ପର୍ସନାଲ ଡିଟେଲ୍ସରେ ଆପଣଙ୍କର ନାଁ, ଆପଣଙ୍କର ଏଜ୍ ସେସବୁକୁ ପ୍ରୋଭାଇଡ଼ କରିବେ ପର୍ସନାଲ ଡିଟେଲ୍ସରେ। ଦେନ୍ ଦେଖନ୍ତୁ, ଆପଣଙ୍କର ପ୍ୟାରେଣ୍ଟ ଡିଟେଲ୍ସ। ତ ପ୍ୟାରେଣ୍ଟ ଡିଟେଲ୍ସରେ ଆପଣଙ୍କର ବାପା ମାଆଙ୍କ ନାଁ, ତାଙ୍କର ଏଜ୍, ତାକୁ ବି ପ୍ରୋଭାଇଡ଼ କରିବେ। ଦେନ୍ ଆପଣଙ୍କର ଗାର୍ଡ଼ିଆନ ଡିଟେଲ୍ସ, ଯେଉଁଟାକି ଆପଣଙ୍କର ଗାର୍ଡ଼ିଆନ, ଯେଉଁଟା ଲୋକାଲ ଗାର୍ଡ଼ିଆନ ରହିଲେ, ତାଙ୍କର ନାଁ ଫାଁ ସବୁ ଆପଣ ପ୍ରୋଭାଇଡ଼ କରିବେ। ଦେନ୍ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍କୁ ଆପଣ ମଧ୍ୟ ସେଠି ପ୍ରୋଭାଇଡ଼ କରିବେ, ଠିକ୍ ଅଛି।
ଦେନ୍ ଚଏସ୍ ଅଫ୍ ନୋଡାଲ ସେଣ୍ଟର, ଠିକ୍ ଅଛି। ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଉ ବା ଆପଣଙ୍କର ଯେକୌଣସି ଜାଗାରେ ରହୁଛନ୍ତି ବା ପାଖ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ନୋଡାଲ ସେଣ୍ଟରଟି ଥିବ, ସେଇଟାକୁ ଦେବେ। କାରଣ ସେଠି ଆପଣଙ୍କର ନୋଡାଲ ସେଣ୍ଟରରେ କ'ଣ ହେବ ନା ଆପଣଙ୍କର ଯେଉଁ ଅନଲାଇନ୍ ଯେଉଁ ଡକୁମେଣ୍ଟ ସବୁ ଅପଲୋଡ଼ କରିଛନ୍ତି, ସେଠି ଆପଣଙ୍କୁ ଅଫଲାଇନ୍ରେ ଭେରିଫିକେସନ୍ କରାଇବେ ସିଏ, ଠିକ୍ ଅଛି। ତ ଆପଣମାନେ ନୋଡାଲ ସେଣ୍ଟରକୁ ନିଶ୍ଚିନ୍ତ ଭଲସେ ଚୁଜ୍ କରିବେ। ଦେନ୍ ଦେଖନ୍ତୁ, ଏକାଡେମିକ୍ ଇନଫର୍ମେସନ୍, ଆପଣଙ୍କ ଯେଉଁ ରହିଲା ସାର୍ଟିଫିକେଟ୍ ସବୁ, 10th certificate, +2 certificate, ଆପଣଙ୍କ ସେସବୁକୁ ବି ମଧ୍ୟ ଦେବାକୁ ପଡ଼ିବ। ତ ସବୁର ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କୁ ଆସିଯିବ କ'ଣ ନା ଡକୁମେଣ୍ଟ ଅପଲୋଡ଼ ପେଜ୍। ତ ଆପଣଙ୍କୁ ସ୍କାନ୍ କରିକି ଡକୁମେଣ୍ଟକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ବି ମୋବାଇଲରେ ଟ୍ରାଏ କରୁଛନ୍ତି, ଦୟାକରି ମୋବାଇଲରେ ନ ଟ୍ରାଏ କରି ଆପଣଙ୍କର ଯେକୌଣସି ପାଖ ସାଇବର କେଫ୍ ଅଛି ବା ଇଣ୍ଟରନେଟ୍ କେଫ୍ ଅଛି, ଆପଣ ସେଠି ଯାଆନ୍ତୁ, କାରଣ ତାଙ୍କ ନଲେଜ ଟିକେ ଏଥିରେ ଭଲ ଅଛି। ତ ଆପଣ ଜମା ବି ପଇସାକୁ ନ ଡରିକିରି ଆପଣମାନେ ସେଠି ଯାଆନ୍ତୁ, ତାଙ୍କ ପାଖରେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏ ଯେଉଁ ଡକୁମେଣ୍ଟ ଅପଲୋଡ଼ ପେଜ୍ରେ କ'ଣ କରିବେ ଆପଣ? ଦେଖନ୍ତୁ, ଆପଣଙ୍କର ସେଲ୍ଫ ଫଟୋ ଦରକାର, ସେଲ୍ଫ ସିଗ୍ନେଚର ଦରକାର ଆଉ ଅଦର ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ତ ଯେଉଁ ଆପଣଙ୍କ ସେଲ୍ଫ ଫଟୋ ରହିଲା ଆପଣଙ୍କର କେତେ, ଏଠି 40 କେବି ମିନିମମ୍ ଆଉ 200 କେବି ମ୍ୟାକ୍ସିମମ୍ ହେଇଥିବା ଦରକାର, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ସେଲ୍ଫ ସିଗ୍ନେଚର ଯେଉଁ ରହିଲା, ସେଇଟା ବି ସେଇ 40 କେବି ଆଉ 100 କେବି। ଦେନ୍ ଆପଣଙ୍କର ଯେଉଁ ଅଦର ସାର୍ଟିଫିକେଟ୍ ରହିଲା, ସେଟା ଗୋଟେ ପିଡିଏଫ୍ରେ ହେବ। ପିଡିଏଫ୍ ଦେଇକରି ଆପଣଙ୍କୁ ଗୋଟେ ଅପଲୋଡ଼ କରିବାର ଅଛି, ଯେଉଁଟାକି 500 କେବି ମ୍ୟାକ୍ସିମମ୍ ଭିତରେ ହେଇଥିବା ଦରକାର, ଠିକ୍ ଅଛି। ସବୁ ଡକୁମେଣ୍ଟସ୍ ରହିଲା, ତ ଦେଖିନିଅନ୍ତୁ, ଆପଣ ଏଇସବୁ ଡକୁମେଣ୍ଟସକୁ ନେଇକରି ଯିବେ, ଠିକ୍ ଅଛି। ଆପଣଙ୍କ ଦେଖନ୍ତୁ, ସେଲ୍ଫ ଫଟୋ ରହିବ, ଯେଉଁଟାକି ଦେଖନ୍ତୁ ସେଲ୍ଫ ଫଟୋ। ଦେନ୍ ଆପଣଙ୍କର ହେଲା ସେଲ୍ଫ ସିଗ୍ନେଚର, ଯେଉଁଟାକି ଡିଜାବିଲିଟି ସାର୍ଟିଫିକେଟ୍, ଯଦି ଆପଣଙ୍କର କିଛି ବି ଡିଜାବିଲିଟି ଅଛି, ଦେନ୍ ତାର ସାର୍ଟିଫିକେଟ୍ ଦରକାର। ଦେନ୍ 10th certificate ଆପଣଙ୍କର ନିଶ୍ଚିତ ଦରକାର, 10th marksheet ଆପଣଙ୍କ ଦରକାର। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁଟା ରହିଲା ଆପଣଙ୍କର 12th ବା ଆମର +2 ସାର୍ଟିଫିକେଟ୍, ଦେନ୍ ରହିଲା +2 ମାର୍କସିଟ୍, ଦେନ୍ ଆଶା ୱାର୍କର ସାର୍ଟିଫିକେଟ୍, ଯେଉଁଟାକି ଯଦି ଆଶା ମାନେ ଜିଏନ୍ଏମ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ସେଇଟା ଦରକାର। ତାପରେ କ'ଣ କହିଲା ନା ଏଏନ୍ଏମ୍ ସାର୍ଟିଫିକେଟ୍, ସେଇଟା ବି ଆପଣ ଯଦି ଜିଏନ୍ଏମ୍ କି ଜିଏନ୍ଏମ୍ କୋର୍ସ କରିବା ପାଇଁ ଚାହୁଁଥାନ୍ତି, ଦେନ୍ ଏଏନ୍ଏମ୍ ସାର୍ଟିଫିକେଟ୍ ଦରକାର। ତ ନେକ୍ସଟ ଦେଖନ୍ତୁ, ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍, ଠିକ୍ ଅଛି। ତ ଯେହେତୁ ଏଇଟା ଗୋଟେ ମେଡିକାଲ କୋର୍ସ, ଏଠି ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍ ନିଶ୍ଚିତ ଦରକାର। ତ ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣଙ୍କର ପ୍ରୋସ୍ପେକ୍ଟସର ପୁରା ଲାଷ୍ଟକୁ ମିଳିଯିବ, ଠିକ୍ ଅଛି। ଯଦି ଆପଣମାନେ ଡାଉନଲୋଡ୍ କରି ପାରୁନାହାନ୍ତି, ଦେନ୍ ଆମକୁ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକରି ଆମକୁ ମେସେଜ କରନ୍ତୁ। ଆମେ ଆପଣଙ୍କୁ ସେଠି ନିଶ୍ଚିନ୍ତ ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍ ଦେଇଦେବୁ। ତାର ଯେଉଁ ପିଡିଏଫ୍ ଫର୍ମାଟଟି ଅଛି ସେଠି, ତାକୁ ନେଇକରି ଆପଣ କ'ଣ କରିବେ ନା ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରି, ସେ ଯେଉଁ ପିଡିଏଫ୍ଟି ଯେଉଁ ଫର୍ମାଟଟି ରହିଲା, ତାକୁ ବାହାର କରିକିରି ଆପଣ ଗୋଟେ ଡେଜିଗ୍ନେଟେଡ୍ ଆପଣଙ୍କର ଯେଉଁ ମେଡ଼ିକାଲ ଅଫିସର ରହିଲେ ବା ଆମର ଡକ୍ଟର ରହିଲେ, ତାଙ୍କୁ ନେଇକରି ଦେଖେଇବାର ଅଛି। ତ ସିଏ କ'ଣ କରିବେ ନା ସେ ଯେଉଁ ଫର୍ମାଟଟି ରହିଲା, ତାକୁ ଆପଣଙ୍କୁ ଦେଖିକିରି ସେମାନେ ହିଁ ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ଭାବୁଛି ଆପଣମାନେ ଫିଜିକାଲ ସାର୍ଟିଫିକେଟ୍ କ'ଣ ଦରକାର ହୁଏ, ଆପଣମାନେ ନିଶ୍ଚିତ ବୁଝିଗଲେ। ଦେନ୍ ଦେଖନ୍ତୁ, ଏମ୍ଇ ଷ୍ଟାଣ୍ଡାର୍ଡ ଓଡ଼ିଆ ସାର୍ଟିଫିକେଟ୍, ଠିକ୍ ଅଛି। ମୁଁ କହି ରଖୁଛି, ଏମ୍ଇ ଷ୍ଟାଣ୍ଡାର୍ଡ ଓଡ଼ିଆ ସାର୍ଟିଫିକେଟ୍ ଆପଣ ଯଦି 10thରେ ଓଡ଼ିଆ ଥିଲା ବା +2ରେ ଓଡ଼ିଆ ଥିଲା ବା ଅଷ୍ଟମରେ ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ନେଇକରି ପାସ୍ କରିଛନ୍ତି ବା ପଢ଼ିଛନ୍ତି, ଦେନ୍ ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ ଓଡ଼ିଆ ଜାଗାରେ ଆପଣମାନେ 10thର ସାର୍ଟିଫିକେଟ୍ ନହେଲେ +2ର ସାର୍ଟିଫିକେଟ୍ ଆପଣମାନେ ଦେଇଦେବେ, ଠିକ୍ ଅଛି। ଏଇ ଜାଗାରେ ଏମ୍ଇ ଷ୍ଟାଣ୍ଡାର୍ଡ ଓଡ଼ିଆ ସାର୍ଟିଫିକେଟ୍ ଜାଗାରେ ଆପଣ 10th ନହେଲେ +2 ସାର୍ଟିଫିକେଟ୍ ଦେବେ, ଯଦି ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ନେଇକରି ପଢ଼ିଛନ୍ତି। ଯଦି ଆପଣ କିଛି ଯେଉଁ ସିବିଏସ୍ଇ ପିଲାମାନେ ଅଛନ୍ତି, ଯଦି ସେମାନେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ନେଇକରି ପଢ଼ି ନାହାନ୍ତି, ଠିକ୍ ଅଛି, ଯଦି ପଢ଼ି ନାହାନ୍ତି, ତାଙ୍କର 10thରେ କି +2ରେ ତାଙ୍କର ଓଡ଼ିଆ ନଥିଲା, ଦେନ୍ ତାଙ୍କୁ କ'ଣ ହୁଏ ନା ତାଙ୍କର ଗୋଟେ 6 ମାସିଆ କୋର୍ସ ଥାଏ, ଯେଉଁଥିରେ କି ସେମାନେ ପାସ୍ କରିଥାନ୍ତି ବା ତାଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳେ। ସେ ପିଲାମାନେ ରହିବେ, ସେ ପିଲାମାନେ କ'ଣ କରିବେ ନା ତାଙ୍କ ଯେଉଁ ସାର୍ଟିଫିକେଟଟା ଏଠି ପ୍ରୋଭାଇଡ଼ କରିବେ। ତ ଜମା ବି ଏମ୍ଇ ସାର୍ଟିଫିକେଟ୍ ଉପରେ ଜମା ବି ଡରିବାର ନାହିଁ। ଆପଣଙ୍କ ଯଦି 10th ଆଉ +2ରେ ଓଡ଼ିଆ ଥିଲା, ନିଶ୍ଚିନ୍ତ ସେଇ ସାର୍ଟିଫିକେଟଟାକୁ ଏଠି ନିର୍ଦ୍ୱନ୍ଦ୍ୱରେ ପୁଟ୍ କରିବେ, ଠିକ୍ ଅଛି। ତ ଜମା ବି କନଫ୍ୟୁଜ୍ ହେବେନି। ଦେନ୍ ଦେଖନ୍ତୁ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ତାର ଭ୍ୟାଲିଡିଟି ହେଉଛି 5 ଇୟର୍। ତ ଆପଣ ଏଠି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟଟା ନିଶ୍ଚିନ୍ତ ପ୍ରୋଭାଇଡ଼ କରିବେ, ଠିକ୍ ଅଛି। ତ ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ ଦେଲା? ଏଠି ସେଭ୍ ଆଣ୍ଡ ନେକ୍ସଟ। ତ ସେଭ୍ ପରେ ଆପଣଙ୍କୁ ଏଟା ନେକ୍ସଟ ପେଜ୍କୁ ନେଇଯିବ, ଯେଉଁଟାକି ଆମର ନେକ୍ସଟ ପେଜ୍ କ'ଣ? That is payment page. ତ ଆପଣମାନଙ୍କୁ ଏଇଠି ପେମେଣ୍ଟ କରିବାର ଅଛି। ଆଉ ହଁ, ଆପଣଙ୍କୁ ପେମେଣ୍ଟ କରିବା ପୂର୍ବରୁ ଏଠି ଦେଖନ୍ତୁ, ଏଠି ପ୍ରିଭ୍ୟୁ ଆପ୍ଲିକେସନ୍, ଦେନ୍ ଆପଣଙ୍କୁ ସବମିଟ୍ ବଟନ୍ଟି ଆସିବ। ଦେନ୍ ଯଦି ଆପଣମାନେ ଯେଉଁ ଆପ୍ଲିକେସନଟି ସବମିଟ୍ କଲେ, ତାକୁ ଆଉ ଥରେ ଦେଖିବା ପାଇଁ ଚାହୁଁଥାନ୍ତି, ଭୁଲ ଅଛି କି ଠିକ୍ ଅଛି, ଦେନ୍ ଆପଣମାନେ ଏଠି ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ, ଆପଣଙ୍କର ଆପ୍ଲିକେସନ୍ ସବୁ ଡିଟେଲ୍ସ ଯାହା ବି ଦେଇଛନ୍ତି ଦେଖିପାରିବେ। ଦେନ୍ ଯଦି ଆପଣଙ୍କର ଠିକ୍ ଅଛି, ଦେନ୍ ଏଠି ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ଦେନ୍ ସେଠି ସବମିଟ୍ କଲା ପରେ ଆପଣଙ୍କୁ ପେମେଣ୍ଟ ପେଜ୍ଟି ପଳେଇ ଆସିବ। ତ ପେମେଣ୍ଟ ପେଜ୍ରେ ଆପଣମାନେ ଅନଲାଇନ୍ ବ୍ୟାଙ୍କିଂ ହଉ, କ୍ରେଡିଟ୍ କାର୍ଡ଼ ହଉ, ଡେବିଟ୍ କାର୍ଡ଼ ହଉ ବା ଆମର ୟୁପିଆଇ ମେଥଡ଼ରେ ଆପଣମାନେ ସେଠି ପେମେଣ୍ଟ କରିପାରିବେ। ତ ଯେତେବେଳେ ବି ଆପଣଙ୍କର ପେମେଣ୍ଟ ହେଇଯାଉଛି ସକ୍ସେସ୍, ଦେନ୍ ଆପଣଙ୍କୁ ଗୋଟେ ମେସେଜ୍ ପଳେଇ ଆସିବ କି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ଟି ସବମିଟେଡ୍ ହେଇଗଲା ବୋଲି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ କ'ଣ କହିଲା। ଦେନ୍ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଓକେ ଉପରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କର କନଫର୍ମେସନ୍ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆପ୍ଲିକେସନ୍ ନମ୍ବରଟି ଏଠି ଶୋ କରିବ। ଦେନ୍ ଆପଣ ଏଠି ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଆପ୍ଲିକେସନ୍ ନମ୍ବରଟି ରହିଲା, ତାକୁ ଆପଣମାନେ ଆପ୍ଲିକେସନ୍ ଯାହା ବି ଆପଣମାନେ ପ୍ରୋଭାଇଡ଼ କରିଛନ୍ତି ଡକୁମେଣ୍ଟସ୍, ଦେନ୍ ତାକୁ ଆପଣମାନେ ନିଶ୍ଚିନ୍ତ ଡାଉନଲୋଡ଼ କରିପାରିବେ ବା ଆପଣ ପ୍ରିଣ୍ଟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଠି ଯାହା ବି ସବୁ ପ୍ରୋସେସ୍ କଲା ପରେ ଆପଣଙ୍କର ଏଠି ଗୋଟେ ଗୋଟେ ଷ୍ଟେପ୍ ସବୁ ଗ୍ରୀନ୍ ହେଇଯିବ। ତ ଏଠି ଆପଣମାନେ କମ୍ପ୍ଲିଟଲି ଆପ୍ଲାଏ କରିସାରିଛନ୍ତି, ଦେନ୍ ଏଠି ସବୁ ଗ୍ରୀନ୍ ହେଇଯାଇଛି। ତ ଠିକ୍ ଅଛି, ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ ବୋଲି। ତ ଯଦି ଆପଣଙ୍କର କିଛି ନର୍ସିଂ ଆଡ଼ମିସନ୍ ରିଲେଟେଡ୍ ଡାଉଟ୍ ଅଛି, ଦେନ୍ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ମୁଁ ସେ ରିଗାର୍ଡ଼ିଂ ଭିଡ଼ିଓ ବନେଇବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରିବି। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ସବୁ ପିଲା ଏ ଭିଡ଼ିଓର ହେଲ୍ପଫୁଲ୍ ପାଇପାରିବେ। ଆଉ ହଁ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ସର୍ବପ୍ରଥମେ ଦେଖିପାରିବେ। ଆଉ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଉପରେ ଜଏନ୍ ହେଇନାହାନ୍ତି ତ ତଳ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସେଠି ଆମେ କିଛି ବି ଅପଡେଟ୍, କିଛି ବି ନ୍ୟୁ ଭିଡ଼ିଓ ଛାଡ଼ୁଛୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ନେକ୍ସଟ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।